ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁ ପିଲାମାନେ ଓଡ଼ିଶା +2 ଆଡ଼ମିସନ୍ 2024 ପାଇଁ ଫର୍ମ ଆପ୍ଲାଏ କରିଛନ୍ତି, ସେମାନେ ନିଶ୍ଚୟ ଅପେକ୍ଷା କରିଥିବେ ସେମାନଙ୍କର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ କେବେ ଆସିବ ଆଉ କିପରି ଦେଖିବେ। ଆସନ୍ତୁ ଏହା ବିଷୟରେ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଦେଖନ୍ତୁ, ଏହି ପୋଷ୍ଟକୁ ଆପଣ ଭିଜିଟ୍ କରନ୍ତୁ। ଏହି ପୋଷ୍ଟକୁ ଆସିବାକୁ ହେଲେ ଆପଣଙ୍କୁ ଗୁଗୁଲ୍ ସର୍ଚ୍ଚରେ ଟାଇପ୍ କରିବେ odishaexams.com। Type କରିକି ସର୍ଚ୍ଚ କଲେ ଆପଣ ପ୍ରଥମ ଲିଙ୍କଟି ପାଇଯିବେ, odishaexams.com। ଏହି ଲିଙ୍କ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ତଳକୁ ଟିକେ ସ୍କ୍ରୋଲ୍ କରିବେ। କମିଂ ସୁନ୍ ସେକ୍ସନରେ ଆପଣ ଦେଖିବାକୁ ପାଇବେ Odisha +2 admission first selection merit list। ଏହି ଲିଙ୍କ ଉପରେ ଆପଣ କ୍ଲିକ୍ କଲେ ଏହି ପୋଷ୍ଟକୁ ଆସିଯିବେ, Odisha +2 admission first selection merit list 2024। ଏହି ପୋଷ୍ଟକୁ ଆସିଲା ପରେ ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଆପଣଙ୍କର Odisha +2 admission first selection merit list ଆପଣଙ୍କର 20 ଜୁଲାଇ 2024ରେ ଆପଣଙ୍କର ଆସିବ। ଆଉ ଯଦି ଆପଣ କି ଡେଟ୍ସ ଦେଖିବାକୁ ଚାହୁଁଛନ୍ତି, ତେବେ ତଳକୁ ସ୍କ୍ରୋଲ୍ କରିବେ, ଦେଖିବେ "Click here for +2 admission official key dates"। ଏଠାରେ ଆପଣଙ୍କର ଅଫିସିଆଲ କି ଡେଟ୍ରେ ମଧ୍ୟ ଆପଣ ଦେଖିପାରିବେ 20/7/2024 ଆପଣଙ୍କର publication of the first selection merit list and downloading of intimation letter in the student login। ଯେତେବେଳେ ଆପଣଙ୍କର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିଯିବ, ଆପଣ କ'ଣ କରିବେ ନା, ଦେଖନ୍ତୁ, "Click here for Odisha +2 admission first selection merit list" ଅଛି। ଆପଣ ସେଇ ଲିଙ୍କ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣ ସିଧା ଅଫିସିଆଲ ୱେବସାଇଟ୍କୁ ଆପଣ ଆସିଯିବେ, ସାମ୍ସ ଓଡ଼ିଶା। ଏଠାରେ ଆପଣଙ୍କୁ ଯେତେବେଳେ ଆଭେଲେବେଲ୍ ହେଇଯିବ, ଆପଣ ଏଇ ୱେବସାଇଟ୍ରୁ ଆପଣ ଚେକ୍ କରିପାରିବେ। ଆପଣଙ୍କୁ ଲିଙ୍କ ଆଭେଲେବେଲ୍ ହେଇଯିବ। ଏଠାରେ ଗୋଟେ ଅପସନ୍ ଆସିବ ସେଇ ମେରିଟ୍ ଲିଷ୍ଟର, ଆପଣ ସେଠାରେ କ୍ଲିକ୍ କରିକି ଆପଣ ମେରିଟ୍ ଲିଷ୍ଟ ଚେକ୍ କରିପାରିବେ। ଏହିପରି ଭାବରେ ଜାଣିପାରିଲେ ଆପଣ କିପରି ଭାବରେ ଆପଣଙ୍କର ମେରିଟ୍ ଲିଷ୍ଟ ଚେକ୍ କରିବେ, କେବେ ଆସିବ। ଆଶା କରୁଛି ଭିଡ଼ିଓଟା ଆପଣ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିବା ଭୁଲିବେନି। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।